ନେତାର ସ୍ତ୍ରୀ, ନେତାର ଝିଅ, ନେତାର ଭଉଣୀ ରାଜନୀତିକ ନ କୁ ବିନା ଯୋଗ୍ୟତା ଆଧାରରେ ଯଦି ଆସୁଛନ୍ତି, ସେଇଟା ନ ହେବା ଦରକାର। ନିହାତି ଭାବରେ ଗୋଟେ ମହିଳା ଭାବରେ ମୁଁ ଖୁସି ଅନୁଭବ କରୁଛି ଯେ ମୋ ମା ମାନେ, ମୋ ଭଉଣୀମାନେ ବର୍ତ୍ତମାନ ବିଧାନସଭାରେ ଯାଇକି ନିଜ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନିହାତି ଭାବରେ ଗୋଟେ ମହିଳା ହିସାବରେ, ଗୋଟେ ନାରୀ ହିସାବରେ, ଗୋଟେ ଝିଅ ହିସାବରେ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। କିନ୍ତୁ ଏଇ 33% ସଂରକ୍ଷଣ କେଉଁଭଳି ଭାବରେ ଲାଗୁ ହୋଇପାରିବ, ପ୍ରତି ନିର୍ବାଚନ ମଣ୍ଡଳୀରେ ଧରିନିଅନ୍ତୁ 210 ଯଦି ଓଡ଼ିଶା ବିଧାନସଭାରେ ଆସନ ବଢ଼ୁଛି, ସେଇ ହିସାବରେ ପାଖାପାଖି 100 ଜଣ ପାଖାପାଖି ମହିଳା କେଉଁଭଳି ଭାବରେ ଆସିପାରିବେ, ସେ ପାଇଁ ନେତୃତ୍ୱ ବିକାଶ କରିବାର କାର୍ଯ୍ୟ ବର୍ତ୍ତମାନ ସବୁ ଦଳମାନଙ୍କର। ଆମେ ତ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହିସାବରେ ନେତୃତ୍ୱର ବିକାଶ ଗୋଟେ ପ୍ରାରମ୍ଭିକ କାଳରୁ ଆରମ୍ଭ କରି ଆସୁଛୁ। କିନ୍ତୁ ଗୋଟେ ରାଜନୈତିକ ଦଳ ପରିପ୍ରେକ୍ଷୀରେ ଯେତେବେଳେ ଏ ବିଷୟ ଉଠେ, ଏ ଚର୍ଚ୍ଚା ଉଠେ, ନିହାତି ଭାବରେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସ୍ୱାଗତ କରି ତାକୁ କେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେଥିପାଇଁ ସବୁ ରାଜନୈତିକ ଦଳ ସଜାଗ ହୁଅନ୍ତୁ, ସକ୍ରିୟ ହୁଅନ୍ତୁ, ଏହା ନିବେଦନ କରିବୁ। ତା ସହିତ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଏତେ ବଡ଼ ସ୍କୋପ୍ ଯେତେବେଳେ ଦେଶରେ ଆସୁଛି, ସିଏ ଲୋକସଭା କ୍ଷେତ୍ରରେ କୁହନ୍ତୁ କିମ୍ବା ବିଧାନସଭା କ୍ଷେତ୍ରରେ କୁହନ୍ତୁ, ନିହାତି ଭାବରେ ଗୋଟେ ମହିଳା ଭାବରେ ମୁଁ ଖୁସି ଅନୁଭବ କରୁଛି ଯେ ମୋ ମା ମାନେ, ମୋ ଭଉଣୀମାନେ ବର୍ତ୍ତମାନ ବିଧାନସଭାରେ ଯାଇକି ନିଜ ସ୍ୱର ଉଠାଇ ପାରିବେ। ଦେଖନ୍ତୁ, ନିହାତି ଭାବରେ 2023-24 ମସିହା କଥା ଆପଣ ଯେଉଁ କହୁଛନ୍ତି, ଗୋଟେ ବିଲ୍ର ଗୋଟେ ଟାଇମ୍ ଲାଇନ୍ ଥାଏ। ଗୋଟେ ବିଲ୍ ଆଗତ ହେବ, 2024 ମସିହାରେ ସାଧାରଣ ନିର୍ବାଚନ 24 ମସିହାରେ ଆସିଲା, ଆସିଲା ପରେ ତାକୁ ଗୃହରେ ଚାଲିବା, ତାପରେ ଡିସ୍କସନ୍ ଚାଲିବା, ପାରିତ ହେବା, ବିରୋଧୀ ଉଭୟ ଶାସକ ଦଳ, ବିରୋଧୀ ଦଳ ତାକୁ ସମ୍ମତି ପ୍ରଦାନ କରିବା ଗୋଟେ ବହୁତ ବଡ଼ ଲମ୍ବା ପ୍ରୋସେସ୍। କିନ୍ତୁ ଯେହେତୁ 2024 ମସିହାର ପ୍ରାରମ୍ଭିକ ବେଳକୁ ଆସିଲା, ତାର 2 ମାସ ପରେ ନିର୍ବାଚନ ଥିଲା, ସଂସଦୀୟ ଅଧିବେଶନ ପରେ ଏ ଘଟଣା ଦେଖିବାକୁ ମିଳିଥିଲା। ନିର୍ବାଚନ ପରେ ମଧ୍ୟ କୋଉଠି ନା କୋଉଠି ଏ ବିଷୟ ଭଲ ଚର୍ଚ୍ଚା ପରିସର ଭିତରକୁ ଆସିପାରିନଥିଲା ଏବଂ ଯେତେବେଳେ ଏହା ଚର୍ଚ୍ଚା ହେଇକି ଆଜି 2026 ମସିହାରେ ଆସିଛି, ନିହାତି ଭାବରେ ଏହାକୁ ସମର୍ଥନ ଜଣାଇବା ସମସ୍ତଙ୍କର ଆବଶ୍ୟକତା ରହିଛି। ସେ ଶାସକ ଦଳ ଯେହେତୁ ଆଣିଛି, ଶାସକ ଦଳ ସହିତ ମହିଳାମାନଙ୍କର ଯେହେତୁ ପ୍ରଶ୍ନ ଉଠିଛି, ସମସ୍ତଙ୍କୁ ମଧ୍ୟ ସମର୍ଥନ ଜଣାଇବା ନିହାତି ଆବଶ୍ୟକ। ଦେଖନ୍ତୁ, 33% ଯଦି ଆପଣ କହୁଛନ୍ତି, ଏବେ ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ପାଖାପାଖି ଆହୁରି 70ଟା ଆସନ ବୃଦ୍ଧି ହେବ 217 ହିସାବରେ। ସେଇ ହିସାବରେ ଆପଣ ହିସାବ କରନ୍ତୁ, ପାଖାପାଖି 80ରୁ 90 ପାଖାପାଖି ମହିଳାଙ୍କର ସହଭାଗିତା ବଢ଼ିବ। ମେ ବି ସେ ରେଟ୍ଟା ଆଉ ଟିକେ ଅଧିକ ହେଇପାରେ। ତେଣୁ ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ହେବା ଦରକାର ଆଉ ସବୁ ରାଜନୈତିକ ଦଳ ମଧ୍ୟ ସେଥିପାଇଁ ନିଜ ନେତୃତ୍ୱମାନଙ୍କୁ ଏବେଠୁ ପ୍ରସ୍ତୁତ କରିବା ଦରକାର। କିନ୍ତୁ କେଉଁ ଆଧାରରେ ନେତୃତ୍ୱ ପ୍ରସ୍ତୁତ କରିବା ଦରକାର? ନେତାର ସ୍ତ୍ରୀ, ନେତାର ଝିଅ, ନେତାର ଭଉଣୀ ରାଜନୀତିକ ନ କୁ ବିନା ଯୋଗ୍ୟତା ଆଧାରରେ ଯଦି ଆସୁଛନ୍ତି, ସେଇଟା ନ ହେବା ଦରକାର। ଗୋଟେ ସାଧାରଣ ପରିବାର ସ୍ତ୍ରୀଟିଏ ଯାହାର ଯୋଗ୍ୟତା ଅଛି, ଯିଏ ସମାଜକୁ ଚଲେଇ ପାରିବ, ସେଭଳି ଲୋକ ରାଜନୀତିକୁ କେଉଁଭଳି ଭାବରେ ଆପଣ ଚୟନ କରିକି ତାଙ୍କୁ ଆଣିବେ, ସେ ଦାୟିତ୍ୱ ସବୁ ରାଜନୈତିକ ଦଳମାନଙ୍କର ହେବା ଦରକାର।